ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶତାବ୍ଦୀ ଆଣ୍ଡ ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଇଁ ଆମ ରୋଷେଇର ଆଉ ଗୋଟିଏ ଧମାକେଦାର ଏପିସୋଡ ନେଇ। ଆଜିର ଏପିସୋଡରେ ବି ଆମେ ଶିଖିବା ଆଉ ଗୋଟିଏ ବଢ଼ିଆ ରେସିପି ଆଣ୍ଡ ସେଇ ରେସିପି ଆମକୁ ନିହାତି ଭାବରେ ଆମର ଗେଷ୍ଟ ଶିଖେଇବେ।
ଆମ ରୋଷେଇ।
ଧର୍ମ ମାସ କାର୍ତ୍ତିକ। ସନାତନ ଧର୍ମର ଆସ୍ତିକ ହିନ୍ଦୁମାନେ ଅପେକ୍ଷା କରିକି ଥାନ୍ତି କେତେବେଳେ ବର୍ଷକ ମଧ୍ୟରେ କାର୍ତ୍ତିକ ମାସ ଆସି ପହଞ୍ଚିବ। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ କାଳ ସମଗ୍ର ଭାରତବର୍ଷର ସନାତନ ଧର୍ମୀମାନେ ଏ ବ୍ରତକୁ ଅତ୍ୟନ୍ତ ଆନନ୍ଦ ସହକାରେ ଏବଂ ଉତ୍ସାହର ସହିତ ପରିପାଳନ କରୁଛନ୍ତି। ସେ ନିମନ୍ତେ ବିଭିନ୍ନ ଶାସ୍ତ୍ରରେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବ୍ରହ୍ମବୈବର୍ତ୍ତ ପୁରାଣ ପର୍ଯ୍ୟନ୍ତ କାର୍ତ୍ତିକ ମାସର ମହନୀୟ ପଣକୁ ବର୍ଣ୍ଣନା କରାଯାଇଛି। ନ କାର୍ତ୍ତିକ ସମଂ ମାସମ, କାର୍ତ୍ତିକ ସମାନ ମାସ ନାହିଁ ବୋଲି ବାରମ୍ବାର ବାରମ୍ବାର ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ତାର ମୂଳ କାରଣ ହେଉଛି ଗୋଟିଏ ମାସ ସମଗ୍ର 365 ଦିନ ମଧ୍ୟରେ, 12 ମାସ ମଧ୍ୟରେ ଆମେ ଗୋଟିଏ ମାସ ସମ୍ପୂର୍ଣ୍ଣ ଭଗବାନଙ୍କର ଆରାଧନା କରିବା ସହିତ ସାତ୍ୱିକତାର ସହିତ ଜୀବନକୁ ପରିପାଳନ କରିଥାଉ ଏବଂ ସେ ନିମନ୍ତେ ଏ କାର୍ତ୍ତିକ ମାସର ଏତେ ମହାନପଣ ବିଭିନ୍ନ ଶାସ୍ତ୍ରମାନଙ୍କରେ ବ୍ୟାଖ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସନାତନ ଧର୍ମୀମାନେ କେବଳ ଭାରତବର୍ଷ ନୁହେଁ, ଉତ୍କଳ ଭୂଖଣ୍ଡରେ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସର ମାହାତ୍ମ୍ୟକୁ ପାଳନ କରୁଛନ୍ତି। ମହାଦେବ ଦାସକୃତ କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥର ଆଧାରରେ ହବିଷ୍ୟାଳିମାନେ, ଆମେ ସାଧାରଣତଃ ଯେଉଁମାନେ କାର୍ତ୍ତିକ ବ୍ରତଧାରୀ ତାଙ୍କୁ ହବିଷ୍ୟାଳି ବୋଲି ଶବ୍ଦ ସମ୍ବୋଧନ କରିଥାଉ। ସେ ହବିଷ୍ୟାଳିମାନେ ଅତ୍ୟନ୍ତ ନିଷ୍ଠା ଏବଂ ଉତ୍ସାହର ସହିତ ରାଇ ଦାମୋଦରଙ୍କ ଆରାଧନା କରିବା ସହିତ ଆକାଶ ଦୀପକୁ ଜାଳି କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ମୋଟାମୋଟି ଭାବରେ କାର୍ତ୍ତିକ ସମାନ ମାସ ନାହିଁ।
ଆମ ରୋଷେଇ।
ତେବେ ଡେରି କରିବାନି, ଚାଲନ୍ତୁ welcome କରିବା ଆମର ଆଜିର ଗେଷ୍ଟକୁ। ସିଏ ହେଉଛନ୍ତି ସୋସିଆଲ ୱାର୍କର ଶେଫାଳି ଶର୍ମା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ଆଉ ଗୋଟେ ରେସିପି ଆମକୁ ଶିଖେଇବେ?
ନିହାତି।
କ'ଣ ଆଜି ନେଇକି ଆସିଛନ୍ତି?
ଆଜି ମୁଁ ନେଇକି ଆସିଛି ଓଡ଼ିଆ ଭାଷାଭାଷୀଙ୍କର ସବୁଠୁ ଅଥେଣ୍ଟିକ୍ ରୋଷେଇ, ଯୋଉଟାକି ହେଲା ଜହ୍ନି ଆଳୁ ପୋସ୍ତ।
ଆମ ରୋଷେଇ।
ଜହ୍ନି ଆଳୁ ପୋସ୍ତ ବୋଧହୁଏ ସମସ୍ତଙ୍କର ପ୍ରିୟ ଆଣ୍ଡ ଆପଣ ନେଇକି ଆସିଛନ୍ତି ଏଇ ରେସିପିଟା ଆମ ପାଇଁ। Thank you so much. ସବୁ ଅଲରେଡି ଆପଣ କଟାକଟି କରିକି ଧରିଛନ୍ତି ନାଇଁ?
ଆଉ ଟିକେ କାଟିବା। ଜହ୍ନି ଆଳୁ ପୋସ୍ତ ପାଇଁ ଆମର ଦରକାର ଜହ୍ନି ଆଉ ଆଳୁ। ସେଇଥିରେ ମସଲା ପାଇଁ ଆମେ ବାଟିବା ଇଲାଇଚି, ପୋସ୍ତ, ଚାରୁମଗଜ, ଜିରା, ଅଦା ଟିକେ, ଫ୍ରେଶ୍ କ୍ରିମ୍, କୋକୋନଟ୍ ପାଉଡର ଆଉ କାଜୁ। ସେଥିରେ ଆମେ ୟୁଜ୍ କରିବା ତେଲ ଆଉ ସ୍ୱାଦ ଅନୁସାରେ ଲୁଣ, ଫୁଟେଇବା ପାଇଁ ଫୁଟଣ ଆଉ ହଳଦୀ।
ତାହେଲେ ବର୍ତ୍ତମାନ ପରିବା ଟିକେ ଅଧା ଅଧି କାଟିଛନ୍ତି ବୋଧହୁଏ ନାଇଁ?
ହଁ।
ଏଇଟା ସେଇ ପେଷ୍ଟଟା ନା ମ୍ୟାଡ଼ାମ?
ହଁ।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଟା ହେଲା ସେଇ ପେଷ୍ଟ ଯୋଉଟା ସବୁଠୁ ଅଧିକା ଟେଷ୍ଟି କରାଏ। ଆପଣ ଏଇ ଯୋଉ ପେଷ୍ଟଟା ଏଇ ରୋଷେଇଟାକୁ ବହୁତ ସ୍ୱାଦିଷ୍ଟ କରିବ, ସେ ପେଷ୍ଟଟା କ'ଣ ଅଛି ପ୍ରଥମେ ଜାଣନ୍ତୁ। ପ୍ରଥମେ ତ ଅଛି ତା ଦେହରେ ଚାରମଗଜ, ପୋସ୍ତ, କାଜୁ, ଡାଲଚିନି, ଗୁଜୁରାତି, fresh cream, coconut powder and ଆଉ ଗୋଟେ ଖାସ କିଛି ଇନଗ୍ରିଡିଏଣ୍ଟସ୍ ଅଛି?
ନାଇଁ।
ବହୁତ ସାରା ଭଲ ପାଇବା।
ଏଇଟା ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ଯେତିକି ଭଲ ଲାଗିବ, ଦେହ ପାଇଁ ବି ସେତିକି ଭଲ।
ସେତିକି ଭଲ, ଠିକ ଅଛି।
ଆପଣ ଜାଣିଥିବେ ପୋସ୍ତ, ଆମେ କଥା ହଉଥିବା ସେଇ ଭିତରେ ଟିକେ ପରିବା ଟିକେ କାଟି ଦଉଥିବା।
ହଁ।
ପୋସ୍ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ।
ଆଚ୍ଛା।
ସେଥିରେ କ୍ୟାଲସିୟମ ବି ଅଛି, ଭିଟାମିନ୍ ସି ବି ଅଛି। ଚାରୁମଗଜ ସିଏ ବି ସ୍କିନ୍ ପାଇଁ ଭଲ, ଆପଣ ଆଣ୍ଟି ଏଜିଂ ଆଉ ରିଙ୍କଲ୍ସକୁ ବହୁତ କାମ ଦିଏ। ଇଭେନ୍ ଆପଣଙ୍କର ମେମୋରିକୁ ବଢ଼ାଏ ଆଉ ବୋନ୍ସକୁ କିମ୍ବା ଷ୍ଟ୍ରଙ୍ଗ କରେ।
ତାହେଲେ ଆମେ ପ୍ରଥମେ ଆରମ୍ଭ କରିବା ପ୍ରଣାଳୀ କେମିତି କରୁଛନ୍ତି?
ଆମେ ଆଗ ଗ୍ୟାସଟା ଅନ୍ କରିବା।
ଓକେ।
ତାପରେ ଆମେ ଦେବା ଟିକେ ତେଲ। ଆମ ତେଲଟି ଗରମ ହେଇଗଲାଣି।
ହଁ।
ଆମେ ଏବେ ହଁ।
ମୁଁ ଧରୁଛି, ଆପଣ ପକାନ୍ତୁ। ହଁ।
ଜହ୍ନିଟି ପକେଇଦେବା।
ହଁ, ଜହ୍ନିରେ ମ୍ୟାଡ଼ାମ ବହୁତ ବଢିଆ ବଢିଆ ରେସିପି ହେଇଯାଏ ନା, ଆଉ ସେଇଟା ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଲାଗେ। ଆପଣ ଜହ୍ନି ଚଟଣି ବି କରିପାରିବେ, ଆପଣ ଜହ୍ନି ଚୋପାରୁ ବି ଚଟଣି କରିପାରିବେ।
ହଁ, ଆଚ୍ଛା।
ମୁଁ କେବେ ଖାଇନି ଜହ୍ନି ଚୋପା ଚଟଣି, କିନ୍ତୁ ଜହ୍ନିର ଯୋଉ ସାଇଜରେ ଆପଣ କାଟିଛନ୍ତି ସେଇ ସାଇଜ ଆଉ ଟିକେ ମୋଟା ସାଇଜ କରିକି ତାକୁ ତରକାରୀ ବି ଯେମିତି ହୁଏ ପିଆଜ ରସୁଣ ଅଦା ଦେଇକି, ବହୁତ ହି ବଢିଆ ଲାଗେ।
ସେ ବହୁତ ହି ବଢିଆ ଲାଗେ। ସେଇଟା ଆକ୍ଚୁଆଲି ମୋ ବାପାଙ୍କୁ ବହୁତ ଭଲ ଲାଗେ, କାହିଁକି ନା ସେଥିରେ ମସଲା ଆପଣଙ୍କର ଅଦା ରସୁଣ ସବୁ ବଟା ଦେଲେ ସେ ପୁରା ମାଂସ ତରକାରୀ ପରିକା ଲାଗେ।
ଲାଗେ, ହଁ, ସଫ୍ଟ ସଫ୍ଟ ପୁରା ହେଇଥାଏ ବି।
ଟିକେ ଲୁଣ ପକେଇଦବା।
ଅଳ୍ପ ଟିକେ ପକେଇଦବା, ଲୁଣ ହେଇଯାଇଛି। ହଁ, ମୁଁ ଘାଣ୍ଟି ଦଉଛି।
ହଁ, ନିହାତି।
ଆପଣଙ୍କ କାମ ମୁଁ ଟିକେ ଟିକେ ହେଲ୍ପ କରିଦଉଛି।
ନିହାତି। ଆମେ ଭାଜିଲା ବେଳେ ଟିକେ ଦେଖିବା ଜହ୍ନି ଆଉ ଆଳୁ ଟିକେ ଭଲସେ ସିଝିଯିବ, ଫ୍ରାଏ ହେଇଯିବ।
ଜହ୍ନି ଆଳୁ ଦେଖ, କହୁ କହୁ ଆମେ ଜହ୍ନି ଆଳୁରେ ମସଲା ଦିଆ ତରକାରୀ କଥା ବି ଡିସ୍କସ୍ କରିଦେଲେ, ଯୋଉଟା ଶେଫାଳି ମ୍ୟାଡମଙ୍କ ବାପାଙ୍କର ବହୁତ ପ୍ରିୟ। ଆଚ୍ଛା, ବାପାଙ୍କୁ ଏଇ ଅବସରରେ, କାରଣ ବାପା ମା ଯେତିକି ଆମ ପାଇଁ କରନ୍ତି, ବୋଧ ହୁଏ ଆମେ ତାଙ୍କ ଉପରେ ରାଗୁ, କାରଣ ଗୋଟେ ସମୟରେ ଆମେ ଭାବୁ କି କଣ ଏତେ ଶିଖଉଛନ୍ତି, କଣ ଏତେ କହୁଛନ୍ତି, କିନ୍ତୁ ଆମେ ତାପରେ ବୁଝିପାରୁଛେ ଆମେ ଯାହା କହନ୍ତି ସବୁବେଳେ ଭଲ ପାଇଁ କହନ୍ତି।
ସବୁବେଳେ।
ଆଉ ଆମମାନଙ୍କ ଭିତରେ ଗୋଟେ ଥାଏ କି ଓଡ଼ିଆ ଘରେ ସାଧାରଣତଃ ଆମେ ବାପା ମାଙ୍କୁ ବାପା କି ମା ଆମେ ତମକୁ ଭଲ ପାଉଛୁ କହିବାକୁ ବହୁତ ହେଜିଟେଟ୍ କରୁ।
ହଁ, ସେଇଟା ସତ କଥା।
ଏଇଟା ଆପଣଙ୍କୁ ଗୋଟେ ମୌକା ମିଳିଛି, ବାପାଙ୍କୁ ଟିକେ କୁହନ୍ତୁ କଣ, ମାଙ୍କୁ ବି କୁହନ୍ତୁ।
ମୁଁ କଣ କହିବି ମୋ ବାପା ମାଙ୍କୁ? ମୋ ବାପା ମା ତ ହେଲେ ମୋର ସ୍ୱର୍ଗ। ତେଣୁ ମୁଁ ଭଗବାନଙ୍କୁ ଯେତିକି ଜାଣିଛି, ସେ ଦି ଜଣ ହେଲେ ମୋର ଭଗବାନ। ତାଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି, ତାଙ୍କ ପାଇଁ ମୁଁ ଯାହା କରିପାରୁଛି ସବୁ ସେ। ତେଣୁ ତାଠୁ ଅଧିକା ଶବ୍ଦ ମୋ ପାଖରେ ନାହିଁ।
Thank you ବାବା ଆଣ୍ଡ thank you ମା। ଯାହା ହଉ, ଆପଣ ଏମିତି ଟ୍ୟାଲେଣ୍ଟେଡ ଝିଅ ଜନ୍ମ କରିଛନ୍ତି ବୋଲି ଆଜି ଆମେ ଖାଇବା ଖାଉଛୁ ନା। ଆଚ୍ଛା, ଆପଣ ସୋସିଆଲ ୱାର୍କ ବି କରନ୍ତି। ଆପଣ କ'ଣ ଆଉ କରିବାକୁ ଲୋକଙ୍କ ପାଇଁ କେବେ ଚିନ୍ତା କରିଛନ୍ତି କି ଆଉ ଆଜିଠୁ 5 ବର୍ଷ 10 ବର୍ଷ ଭିତରେ ମୁଁ ଲୋକଙ୍କ ପାଇଁ କି ଏଇଆ କରିବାକୁ ଚାହୁଁଛି?
ଦେଖନ୍ତୁ, ମୁଁ ଯେତେବେଳେ ଚାକିରି କରୁଥିଲି ସେତେବେଳେ ମୁଁ ଗୋଟେ ଜିନିଷ ଫିଲ୍ କଲି ଯେ ଖାଲି ନିଜେ ଚାକିରି କରିଦେଲେ ଯେ ଗୋଟେ ସମାଜର ଉନ୍ନତି ହେବ ସେଟା ନୁହଁ।
ଠିକ କଥା।
ଆପଣ ନିଜେ ଚାକିରି କରି ନିଜର ଉନ୍ନତି କରିପାରିବେ, କିଛିଟା ଲୋକଙ୍କୁ ଦାନ ଦେଇପାରିବେ, କିନ୍ତୁ କେତେ ଲୋକଙ୍କୁ ଦାନ ଦେଲେ କେତେ ଦେଇପାରିବେ? ଆପଣଙ୍କ ସେ ସକ୍ଷମତାରେ ହୁଏତ ଆପଣ 10,000ଟେ ଦେଇପାରିବେ କି 15,000ଟେ ଦେଇପାରିବେ, କିନ୍ତୁ କାହାକୁ ସକ୍ଷମ କରିବା, କାହା ଗୋଡ଼ରେ କାହାକୁ ଆପଣ ଠିଆ କରୁଛନ୍ତି, ସେଟା ହେଲା ମୋ ଲକ୍ଷ୍ୟ।
ମ୍ୟାଡାମ, ଯିବା ଆପଣଙ୍କର କଲେଜ ଲାଇଫ ପଢା ବିଷୟରେ ଟିକେ ଜାଣିବା। କ'ଣ ପଢିଛନ୍ତି, କୋଉଥିରେ ଚାକିରି କରିଥିଲେ?
ମୁଁ ଆପଣଙ୍କୁ ଟିକେ ବେସିକରୁ କହିବି। ମୁଁ ଆକ୍ଚୁଆଲି ସ୍କୁଲିଂ କରିଛି DAV unit 8ରୁ। ତ +2, କ୍ଲାସ୍ 4ରୁ +2 ଯାଏଁ DAV unit 8ରେ ଥିଲି।
ଲଭଲି।
ତାପରେ ମୁଁ ଆପଣଙ୍କର CET ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ, ସେଠି ପାଇଲି ଟେକ୍ସଟାଇଲ ଇଞ୍ଜିନିୟରିଂ। ସେଠି 4 ବର୍ଷ ସରିଲା ପରେ ସାଙ୍ଗେ ସାଙ୍ଗେ ମୋର ଚାକିରି ହେଇଗଲା ଅନ୍ କ୍ୟାମ୍ପସ୍। ମୁଁ ଗୋଟେ ଶ୍ରୀଲଙ୍କନ କମ୍ପାନୀରେ ଥିଲି, ଯୋଉଟାକି ଇଣ୍ଡିଆରେ ବେସ୍ ଥିଲା, ଆଉ ସେଠି R&Dରେ ଥିଲି। ଆଣ୍ଡ ମୁଁ ସେଠି ଭଗବାନଙ୍କ ଦୟାରୁ ମୁଁ କହିବି ସେଠି ବି ମୁଁ ବହୁତ ଲୋକଙ୍କ ସାହାଯ୍ୟ ପାଇଛି, ଆଉ ମୋତେ ସେ ସୁଯୋଗ ମିଳିଛି ଯେ ମୁଁ ଗୋଟେ ଦାୟିତ୍ୱ ବହନ କରିକି ଗୋଟେ ଡିପାର୍ଟମେଣ୍ଟ ରନ୍ କରିପାରିବି।
R&D department ବହୁତ ହି ସେନ୍ସିଟିଭ ଜାଗା, କାରଣ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଛୋଟିଆ କଥା ନୁହେଁ। ହଁ, ଆଜିକାଲି ଝିଅମାନେ ବହୁତ ଆଗକୁ ଗଲେଣି, ପାଠରେ ହଉ, ସାଠରେ ହଉ, ଖେଳରେ ହଉ, ଯେମିତି ଫିଲ୍ଡ ଜବ୍ ଗୁଡ଼ାକରେ ଆଜିକାଲି ବହୁତ ଝିଅମାନେ ଆଗେଇଲେଣି ଆଣ୍ଡ ବହୁତ ସୁନ୍ଦର ଭାବରେ, ବଢ଼ିଆ ଭାବରେ କାମ କରୁଛନ୍ତି।
ସତ କଥା।
Proud of you all. ଆପଣ ଏଇ ଯୋଉ ଏମ୍ପାୱାରମେଣ୍ଟ ଚାଲିଛି, ଏମ୍ପାୱାରମେଣ୍ଟ ବିଷୟରେ, ଆମର ନାରୀମାନେ ସେମିତିରେ ବି ଜନ୍ମରୁ ଏମ୍ପାୱାର୍ଡ ମ। ସିଏ ଛୋଟଠୁ ବଡ଼ ହେଲାଠୁ ଯେତେବେଳେ ଚାଲିବା ଆରମ୍ଭ କରିବେ, ସେତେବେଳେ ହିଁ ଜାଣିଛନ୍ତି ଝିଅମାନେ ଘର କାମ କ'ଣ, ଘରେ କେମିତି ସମସ୍ତଙ୍କୁ ଭଲ ପାଇବା ଦବାକୁ ପଡେ।
ସତ କଥା।
ସେଇ ଏମ୍ପାୱାରମେଣ୍ଟ ତାଙ୍କ ଭିତରେ ଆସିଯାଇଥାଏ।
ଆସିଯାଇଥାଏ। ନାଇଁ, ଏଇଟା ସତ କଥା। ଆମେ ଆମ ମା ମାନଙ୍କଠୁ ସେଟା ଆକ୍ଚୁଆଲି ଶିଖିଥାଉ। ଆମେ କହୁ କିମ୍ବା ନ କହୁ, ଛୋଟରୁ ଛୋଟ ଜିନିଷ ଝିଅମାନେ ଆକ୍ଚୁଆଲି ତାକୁ ନିଜ ଭିତରେ ପୂରେଇ ନେଇଥାନ୍ତି।
ନେଇଥାନ୍ତି, ହଁ, ଇଞ୍ଜେକ୍ଟ ହେଇଯାଏ ଆମ ବ୍ରେନରେ। ସେମିତିରେ ବି ରେସ୍ପନ୍ସିବିଲିଟି, ଭଲ ପାଇବା, ସାକ୍ରିଫାଇସ୍, ଡେଡିକେସନ, ଏଗୁଡ଼ା ସବୁ ଇଞ୍ଜେକ୍ଟ ହେଇଥାଏ ଆମ ମେମୋରିରେ ତାକୁ। ଆଉ ସେଟା ପିଢ଼ି ଉପରେ ପିଢ଼ି ଯୋଉମାନେ ଆସନ୍ତି, ସେଇଟା ତାଙ୍କୁ ଖାଲି ଏମିତି ବହି ବହି ଚାଲେ, ତାଙ୍କୁ କିଛି ଶିଖେଇବାକୁ ପଡ଼େ।
ସତ କଥା।
ହେଜିଟେଟ୍ ବି କରନ୍ତିନି ପୁଅମାନେ। ଯେମିତି ଦେଖିବେ ସବୁଠୁ ବଡ଼ ହୋଟେଲରେ ରୋଷେଇଆ ପୁଅମାନେ, କିନ୍ତୁ ଯେତେବେଳେ ମା ଦେଖିବ ମୋ ପୁଅ ରୋଷେଇ କରୁଛି, ବୋହୂ ରୋଷେଇ କରୁନି, ସେତେବେଳେ ହେଁ, ପୁଅ କ'ଣ ରାନ୍ଧୁଛି, ମୋ ବୋହୂ କ'ଣ ନ ରାନ୍ଧିକି, ସେଇଠି ଟିକେ ମା ମାନେ ଟିକେ ପୁଅମାନଙ୍କୁ ଗେହ୍ଲା କରିଦିଅନ୍ତୁ ବେଶୀ, ନାଇଁ?
ସତ କଥା। ଆମ ଘରେ କିନ୍ତୁ ସେଟା ହୁଏନି।
ଆଚ୍ଛା।
ମୁଁ ଘରେ କଥା ହଉଥିଲୁ, ମମି କହିଲେ ଯେ ଆମର ଯୋଉ ରୋଷେଇ ପରମ୍ପରାଟା ମୁଁ ମୋ ପୁଅକୁ ପାସ୍ ଡାଉନ କରିବି।
ଆରେ ବାह!
ସିଏ ସେଥିରୁ କହିଲା ରୋଷେଇ ମୁଁ ନ କରିକି ମୁଁ ଫଳମୂଳ ଖାଇବା ଷ୍ଟାର୍ଟ କରିବି। ତେଣୁ ସେ ଜିନିଷଟା ଘରୁ ହିଁ ଆକ୍ଚୁଆଲି ହୁଏ, ସତ କଥା। ତେଣୁ ଗୋଟେ ମା ଯେତେବେଳେ ଶାଶୁ ହେଇଯାଏ, ସିଏ ଯଦି ପର ଝିଅଟାକୁ ଭଲ ପାଇବ, ତ ସେଠି ସ୍ୱର୍ଗ ହେଇଯିବ ସବୁ ସଂସାର।
ନିହାତି ନିହାତି।
ଆମର ଆଳୁଟା ସିଝିବାକୁ ଆଉ ଟିକେ ଟାଇମ୍
ଆଉ ଟିକେ ସମୟ ଲାଗିବ। ହଁ, ତାହେଲେ ଦେଖିବା କେତେ ବାଟ ଆମ ଆଳୁ ପୋସ୍ତ ସିଝିଲାଣି।
ନିହାତି ଆମେ ଦେଖିବା। ହଁ, ତ ହେଇଗଲାଣି ଆଉ।
ହଁ, ହେଇଗଲାଣି।
ଏବେ ଆମେ ଏଇ ଫ୍ରାଏଟାକୁ
ବାସ୍ନା ବି ବଢିଆ ହଉଛି ମ୍ୟାଡାମ। ମାନେ ଖାଲି ଆମର ଜହ୍ନି ଆଳୁର ବାସ୍ନାଟା କେତେ ସୁନ୍ଦର ହଉଛି ନା?
ନିହାତି ନାଇଁ, ଲୋକମାନେ ଜାଣିପାରନ୍ତିନି ଆମ ଓଡ଼ିଆ ଅଥେଣ୍ଟିକ ରୋଷେଇ କେତେ ସୁନ୍ଦର ଆଉ କେତେ ଟେଷ୍ଟି।
ବିଲକୁଲ। ଆଉ ଥରେ ଖାଇବା ଆରମ୍ଭ କରିବ, କହିବା ଆମେ ଆଉ ବାହାରୁ କିଛି ଖାଇବୁନି।
ବାହାରେ ଖାଇବନି।
ଯେତିକି ବନେଇକି ଖାଇବାକୁ ଯେତିକି ଭଲ ନ ଲାଗେ, ବନେଇକି ଲୋକଙ୍କୁ ଦବା ପାଇଁ ସେତିକି ଭଲ ଲାଗେ ନା? ଆମେ ନେକ୍ସଟ ପ୍ରୋସେସରକୁ ମ୍ୟାଡାମ ବଢିବା, କାରଣ ମୁଁ ଆଉ ଏତିକି ବାସ୍ନାରେ ମୁଁ ସହିପାରୁନି, ମାନେ ଅଧିକା ହେଲେ ମୁଁ ମାନେ ଅପେକ୍ଷା କରିପାରିବିନି ଖାଇବା ପାଇଁ।
ଆଉ ଅପେକ୍ଷା କରିବାନି, ଏବେ ଚାଲନ୍ତୁ ଟିକେ ଫୁଟଣ ପକେଇଦବା। ଅଳ୍ପ ଟିକେ ପକେଇବା।
ତାର ବାସ୍ନାଟା ବହୁତ ସୁନ୍ଦର ନାଇଁ?
ନା, ହଁ, ଫୁଟଣ ଫୁଟିବା ବି ଆରମ୍ଭ ହେଇଗଲାଣି।
ଆମକୁ ଏକ୍ସଟ୍ରା ତେଲ ଦବାକୁ ବି ପଡିଲାନି, କାରଣ ସେଇଥିରେ ତେଲ ଯାହା ଥିଲା ସେଇଟା ହିଁ ୟୁଜ ହବ।
ନା, ସେଇଥିରେ ହେଇଗଲା। ଏଇଟା ହେଲା ନା ଆମ କରେଇର ଉପଯୋଗିତା। ତେଲ ସରିଲାନି, ସେଇ ତେଲରେ ତରକାରୀ ବି ହେଇଗଲା।
ଆଚ୍ଛା, ବିଲକୁଲ। ମୋ ହାତକୁ ଆସିଯାଇଛି ସେ ମ୍ୟାଜିକାଲ ମସଲାଟା, ଯୋଉଟା ବର୍ତ୍ତମାନ ମୁଁ ପକେଇବି, ତାପରେ ରେଡି ପକେଇବା ଆମେ। ୱାହ, ସ୍ମୁଥ ହେଇଛି ଯୋଉ ପେଷ୍ଟଟା। ଯାହା ହଉ ମ୍ୟାଡାମ, ବଢିଆ ବଢିଆ ରେସିପି ଆଣିଲେ ଆପଣ।
ଏମିତି ଆଗକୁ ଆହୁରି ଭଲ ଭଲ ରେସିପି ମୁଁ ଆପଣଙ୍କୁ ଶିଖେଇବି, ଆପଣ ତାକୁ ଖାଆନ୍ତୁ ଆଉ ଖୁସି ହୁଅନ୍ତୁ।
ହଁ, ଆମେ ସେଇଥିରେ ଟିକେ ପାଣି ଦେଇକି ସେ ମସଲାଟାକୁ ବି ନଷ୍ଟ କରିପାରିବା।
ହଁ, ନିହାତି ନିହାତି। ଏଇଟା ହେଲା ଗୋଟେ ଝିଅର ଲକ୍ଷଣ, ଅଳ୍ପ ଜିନିଷକୁ ବି କେମିତି ଆମେ ମ୍ୟାନେଜ କରୁଛେ।
ଆପଣଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ?
ହୁଁ, ବହୁତ ବେଶୀ।
ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ?
ମତେ ଗୀତ ଶୁଣିବାକୁ ଭଲ ଲାଗେ, ହେଲେ ଏତେଟା ମୁଁ ଗୀତ ପ୍ରେମୀ ନୁହଁ। ହଁ, କେତେବେଳେ ଯେତେବେଳେ ମୁଡ୍ ଅଫ୍ ଥାଏ ତ କିଛି ଜୋର ମ୍ୟୁଜିକ ବାଲା ମ୍ୟୁଜିକ ଶୁଣିବାକୁ ହଁ ଭଲ ଲାଗେ।
ଟିକେ ଏନର୍ଜିଟାକୁ ବିଲ୍ଡ ଅପ୍ କରିବା ପାଇଁ ଦରକାର ନା, ଯୋଉ ସାହସଟା ଦରକାର କି ହଁ ଗୋଟେ ବହୁତ କିଛି ଖରାପ ହେଇଛି, ବର୍ତ୍ତମାନ ମୁଡଟାକୁ ପୁଣି ଠିକ କରିବାର ଅଛି, ଲାଇଟ୍ ଅପ୍ କରିବେ, ଆଗକୁ ବଢିବେ।
ଟିକେ ଲାଇଟ୍ ଅପ୍ କରିବେ, ହଁ ନିହାତି।
ଆପଣଙ୍କର ଏମିତି ସବୁଠୁ ଏମିତି ସିଚୁଏସନ କେବେ ଆପଣ ଫେସ୍ କରିଛନ୍ତି ଯୋଉଟା ଆପଣଙ୍କୁ ଲାଗିଲା କି ଆରେ ମୋ ସାଙ୍ଗରେ ଏମିତି କାହିଁ ହେଲା, ଏମିତି ଟାଇପର କେବେ ସିଚୁଏସନ ହେଇଛି ଆପଣଙ୍କ ସାଙ୍ଗରେ?
ହେଇଛି, ବହୁତ ଥର ହେଇଛି, ଚାକିରିରେ ହେଇଛି, ପର୍ସନାଲ ଲାଇଫରେ ବି ହୁଏ।
ବହୁତ ଥର ହେଇଛି। ହଁ, ଆଜ୍ଞା।
କିନ୍ତୁ ଗୋଟେ ଥାଏ ନିଜର ଶକ୍ତିଟା ବନାଇ ରଖିବାର ଅଛି। ଏଥିରେ ଟିକେ ଲୁଣ ପକେଇଦବା ଏବେ, ସ୍ଲାଇଟ୍ ଟିକେ ପକେଇବା, ବେଶୀ ପକେଇବାନି।
ମାନେ part and parcel of life. ଲାଇଫରେ ଘଟଣା, ଦୁର୍ଘଟଣା, ଖୁସି, ଦୁଃଖ ସେଟା ସବୁ ଚାଲିଥିବ ସବୁବେଳେ, ନାଇଁ?
ନିହାତି। ଦେଖନ୍ତୁ ପୋସ୍ତର ବାସ୍ନାଟା ଆସୁଥିବ।
ପୋସ୍ତ ଖାଲି ନୁହେଁ, ଗୋଟେ ହାଲକା ହାଲକା ନଡିଆ ଆଉ କ୍ରିମର ବାସ୍ନାଟା ଯୋଉ ଆସୁଛି, ବାह, ବଢିଆ ଲାଗୁଛି।
ବାସ୍ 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 ବାସ୍। ଏଟା ବେଶୀ ହାଇ କରିବାନି, କାହିଁକି ନା ହାଇ କଲେ ତଳେ ଲାଗିଯିବ, ଯେହେତୁ ପୋସ୍ତଟା ବହୁତ ଠିକ ଆଉ ଚାରୁ ମଗଜଟା ବି।
ହଁ, ଲାଗିଯିବ। ହୁଁ ହୁଁ କୋଉ ଓଡିଆ ମୁଭି ଆପଣ ଦେଖିଛନ୍ତି?
ମୁଁ ଏବେ ରିସେଣ୍ଟଲି ଓଡ଼ିଆ ମୁଭି ଦେଖିନି, ବଟ୍ ହଁ ଛୁଆବେଳେ ଦେଖୁଥିଲି।
ଆପଣ ଛୁଆବେଳର ଫେଭରେଟ ମୁଭି କୋଉଟା? ମାନେ ମୋର ମନେ ଅଛି ମୋ ମା ବାପାଙ୍କ ସାଙ୍ଗରେ ନାଗପଞ୍ଚମୀ ଦେଖିବାକୁ ଯାଇଥିଲି ମୁଁ। କଣ୍ଢେଇ ଆଖିରେ ଲୁହ ବି ଆଉ ଗୋଟେ ଫିଲ୍ମ ଯୋଉଟା ମୋର ବହୁତ ଫେଭରେଟ।
ମୁଁ ଆପଣଙ୍କୁ ଜଷ୍ଟ କହିଥାନ୍ତି, କଣ୍ଢେଇ ଆଖିରେ ଲୁହ ବି ମୁଁ ଦେଖିଛି, ଆଉ ସେଇଟା ହେଲା ଆମ ଓଡ଼ିଆ ଫିଲ୍ମର ସବୁଠୁ ଆଇକନିକ ଫିଲ୍ମ।
ଟ୍ରୁ। ଏମିତିରେ ବି ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କର ଯୋଡ଼ିରେ ଯେକୌଣସି ଫିଲ୍ମ ଆସିଛି, ସେ ଫିଲ୍ମ ସବୁବେଳେ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏଣ୍ଟରଟେନିଂ ହେଇଥାଏ, ନାଇଁ?
ନିହାତି ନିହାତି ନିହାତି, ପୁରା।
ଆଉ ଓଡ଼ିଆ ଫିଲ୍ମରେ ଗୀତ ଏଇ ଝୁମା ଝୁମା ଗୋଲାପୀ ବେଳାରେ ହଉ, ତାପରେ ବା ଏଇ ବନର ଛାଇ ହଉ, ସେଇ ଗୀତ ଭଳିଆ ଆଉ କାହିଁ ମତେ ଲାଗୁନି ଆଉ ଗୀତ ଆସୁଛି।
ହଁ, ସେ ପୁରୁଣା ସମୟରେ ଆପଣଙ୍କର ଅକ୍ଷୟ ମହାନ୍ତି, ହଁ, ସିଏ ଯୋଉ ଗୀତ ଲେଖୁଥିଲେ କିମ୍ବା ତାଙ୍କର ଯୋଉ ଗୀତ ସମୟର, ସିଏ ଏବେ ଆଉ କାହିଁ ସେ ଗୀତ, ସେ ଗୀତ ନାହିଁ।
ଅକ୍ଷୟ ମହାନ୍ତି ବାବୁଙ୍କ ବିଷୟ, ଖୋକା ଭାଇ। ନା।
ଏବେ ଆମେ ପକେଇଦବା ଆମ ଜହ୍ନି ଆଉ ଆଳୁ।
ଆଳୁ। I think ଏଇଟା ଟିକେ ବସିଗଲା ପରେ ସାଙ୍ଗେ ସାଙ୍ଗେ ସରିଯିବ। ଏଇ ରେସିପି ବେଶୀ ସମୟ ବି ଲାଗେନି, ସାଙ୍ଗେ ସାଙ୍ଗେ ଗରମ ଗରମ ଭାତରେ ଖାଇବେ।
ବେଶୀ ସମୟ ଲାଗେନି।
ଆଉ ମ୍ୟାଡାମ, ଭାତ ଟିକେ ନେଇ ଆସିନଥାନ୍ତେ ମୋ ପାଇଁ?
ନିହାତି ଆରଥରକୁ ନିହାତି ଆପଣଙ୍କ ପାଇଁ ଭାତ ନେଇକି ଆସିବି, ଖେଚୁଡ଼ି ନେଇକି ଆସିବି ନିହାତି।
ଖିଚୁଡ଼ି। ୱାଓ, ଓ ମାଇ ଗଡ୍, କେତେ ବଢ଼ିଆ ଟେକ୍ସଚର ହେଇଛି, ମାଇ ଗଡ୍, ଟେକ୍ସଚର ଏତେ ସୁନ୍ଦର ହେଇଛି, ଫ୍ଲେଭର ଏତେ ବଢ଼ିଆ, କଲର ଏତେ ସୁନ୍ଦର, ୱାଓ। ଆପଣଙ୍କୁ ପାଣି ଦରକାର ଏଥିପାଇଁ?
ନାଇଁ,
ନାଇଁ, ଆଉ ପାଣି ଦେବାନି।
ପାଣି ଦେଲେ ବି ଚଳିବ, କିନ୍ତୁ ଆମେ ତାକୁ ଶୁଖା ରଖିବା।
ଶୁଖା ରଖିବା, ଠିକ।
ଆମେ ଟିକେ ଘୋଡ଼େଇ ଦେବା ତାକୁ।
ଆଉ ଅଳ୍ପ ସମୟ ଭିତରେ ଆମର ଜହ୍ନି ପୋସ୍ତ ରେଡି ହେଇଯିବ। ଆପଣଙ୍କର କୁନି ଝିଅ ଙ୍କ ସାଙ୍ଗରେ ଥିବା ଏମିତି ଗୋଟେ ମୋମେଣ୍ଟ କୁହନ୍ତୁ, ଯୋଉ ମୋମେଣ୍ଟରେ ଆପଣ ଭାବିଲେ ବହୁତ ପ୍ରାଉଡ ଫିଲ୍ କଲେ କି ହଁ, ମୁଁ ଗୋଟେ ମା ବନି ସାରିଲିଣି। ସେଇ ମୋମେଣ୍ଟଟା କ'ଣ ଥିଲା ବା ଏମିତି କିଛି ମୁହୂର୍ତ୍ତ ଯୋଉଟା ଆପଣଙ୍କୁ ବହୁତ ଖୁସି ଦେଇଛି ଝିଅ ସାଙ୍ଗରେ?
ସିଏ ଜନ୍ମ ହେବାଠୁ ନେଇକି ଏବେ ଯାଏଁ ତାକୁ ଦେଖିଦେଲା ମାତ୍ରକେ ମତେ ସେଇ ଅନୁଭବଟା ହୁଏ, ତାକୁ ଦେଖିଲା ମୁହୂର୍ତ୍ତକେ। ଆପଣ ବି ଜଣେ ମା, ନିହାତି ଆପଣ ସେ ଜିନିଷଟା ଫିଲ୍ କରୁଥିବେ। ତାକୁ ଛୋଟରୁ ଛୋଟ ଜିନିଷ, ତାକୁ ହସୁଥିବା ଦେଖିବାର କି ତାକୁ ଛୋଟ ଜିନିଷ କହୁଥିବାର ଦେଖିବାର, ସେଇ ଯୋଉ ଖୁସି, ସେଟା ବୋଧେ ଆପଣ ଶବ୍ଦରେ ବ୍ୟକ୍ତ କରିପାରିବେନି।
ବର୍ତ୍ତମାନ ଯୋଉ ସିଚୁଏସନରେ ଅଛି ମୁଁ, ମୋ ଝିଅ ମୋ ପୁଅ ଖାଲି ଏମିତି କଥା କହୁଛନ୍ତି ଯେ ମୁଁ ଆଉ କିଛି କଥା କହିପାରୁନି। ମୁଁ ଭାବୁଛି ଯେ କେତେବେଳେ ସେଇଟା ବନ୍ଦ ହବ। ବର୍ତ୍ତମାନ ପ୍ରଶ୍ନ ଉପରେ ପ୍ରଶ୍ନ, ତାପରେ ମୁଁ ତାଙ୍କ ମା ନୁହେଁ, ଆକ୍ଚୁଆଲି ସେମାନେ ମା ବାପା ମୋର ହେଇସାରିଲେଣି। ମୋର କୁହନ୍ତୁନି କୁହନ୍ତୁନି, ଛୁଆ ଯେତେବେଳେ ଛୋଟ ଥାଆନ୍ତି ସେତେବେଳେ ଆପଣ ଭାବିବେ କି ଆମ କଣ୍ଟ୍ରୋଲରେ ଅଛନ୍ତି, ତାପରେ ଆମେ ତାଙ୍କ କଣ୍ଟ୍ରୋଲରେ, ମା ବାପା ମାନେ ଛୁଆଙ୍କ କଣ୍ଟ୍ରୋଲରେ ରହିଯାଆନ୍ତି।
ଆପଣ ବିଶ୍ୱାସ କରିବେନି, ମୋ ଝିଅ 2.5 ବର୍ଷର ହେଇଛି, ସିଏ ଡେଲି ମତେ ଡ୍ରେସ୍ ସେଟ୍ କରିକି ଦଉଛି, ମୋ ମମିଙ୍କୁ ବି ଡ୍ରେସ୍ ସେଟ୍ କରିକି। ତାକୁ ଦେଖିଲେ ଆପଣ ବିଶ୍ୱାସ କରିବେନି, ଯାଉଛି "No, no, not this dress." ତେଣୁ ପିଲା ବହୁତ ଶୀଘ୍ର ବି ବଡ ହେଇଯାଆନ୍ତି।
ସେ ଝିଅ ମାନେ ବି କେମିତି, ମୁଁ ଯେମିତି କହିଲି, ଇଞ୍ଜେକ୍ଟ ହେଇଯାଇନଥାଏ ରେସ୍ପନ୍ସିବିଲିଟି, ସାକ୍ରିଫାଇସ୍। ମାନେ ଝିଅ ଗୋଟେ ହବା ଗୋଟେ ମା ପାଇଁ କି ତାଠୁ ବଡ ଆଉ କିଛି ନାହିଁ। ମାନେ ଯେତେବେଳେ ଭଗବାନ କହନ୍ତି ତତେ ଗୋଟେ ସାଙ୍ଗ ଦରକାର, ଜେନୁଇନ ସାଙ୍ଗ, ସେତେବେଳକୁ ଝିଅଟେ ଦେଇଥାନ୍ତେ ତମକୁ। ଆଉ ଯେତେବେଳେ ଦରକାର କି ଭଲ ପାଇବାଟା କଣ ଜାଣିବାର ଅଛି, ଭଲ ପାଇବାଟା, ସେତେବେଳକୁ ତମକୁ ସେ ମାକୁ ଗୋଟେ ପୁଅ ମିଳିଥାଏ କି, କାରଣ ତା ଛଡା ଯୋଉ କୁହନ୍ତିନି, ନିଜ ପୁଅଠୁ ଅଧିକ ତମକୁ କୌଣସି ପୁରୁଷ ଭଲ ପାଇପାରିବନି, କେବେ ଭଲ ପାଇପାରିବନି।
ବହୁତ ସତ କଥାଟେ କହୁଛନ୍ତି ଆପଣ, ମାନେ ମର୍ମ କଥା ଗୁଡାକ ହୃଦୟକୁ ଛୁଇଁ ଯାଉଥିବା ମର୍ମ କଥା ଟିକେ ଆପଣ କହୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ଖାଲି ରୋଷେଇ କରିକି ନୁହଁ, ଆପଣଙ୍କ ସାଙ୍ଗେ କଥା ହେଇକି ବି। ଆମେ ଦେଖିନେବା ଆଉ ଥରେ।
ବାସ୍ନା ତ ବାହାରକୁ ଆସୁଛି, ମାନେ ହେଇଗଲାଣି ବୋଧେ। ୱାଓ।
ଏଇ ଯୋଉ ଟିକେ ଟିକେ ତେଲ ବାହାରିଲା ଭଳିଆ ଦିଶୁଛି, ତା ମାନେ ତରକାରୀଟି
ହେଇଗଲାଣି, ତେଲ ଛାଡ଼ିଲାଣି ସିଆଡ଼େ। ବାବାରେ, ଦେଖିଲେ, କଥା ହଉ ହଉ ସମୟ ବି ସରିଯାଉଛି ଆଉ ରେସିପି ବି ରେଡି ହେଇଯାଇଛି। ଆମର ଆଜିର ଡିଶ୍ ରେଡି ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଖାଇବି ଆଣ୍ଡ ମୁଁ କହିବି କେମିତି ଲାଗୁଛି। ଯେମିତି ବାସ୍ନା ହେଉଛି, ମୁଁ ଜାଣିଛି, ମୋତେ କିଛି କହିବା ଦରକାର ନାହିଁ, ପାଟିରୁ କଥା ବାହାରିବନି, କାରଣ ମୁଁ ଖାଇବାଟା ବିଲକୁଲ ସରିବନି ମୋ ମୁହଁରୁ, ମୁଁ ଖାଇ ଚାଲିବି।
ଆମେ ବନ୍ଦ କରିଦେବା।
ତାହେଲେ ଆଉ ଡେରି କାହିଁ କରିବା ମ୍ୟାଡ଼ାମ?
ନିହାତି।
ଦଉନାହାନ୍ତି, ମୁଁ ଖାଏ, ତାପରେ ଟିକେ ମୁଁ କହେ ମୋର କଥା କେମିତି ଲାଗିଲା।
ଆମେ ବାହାର କରିଦେବା ଏବେ ତରକାରୀଟିକୁ।
ହଁ, ଅଳ୍ପ ଦିଅନ୍ତୁ। ତାହେଲେ ମ୍ୟାଡାମ, କଣ ଆପଣ ମତେ ବର୍ତ୍ତମାନ ଆଲାଉ କରୁଛନ୍ତି ତ?
ନାଇଁ, ଆଲାଉ କରିବି।
ମୁଁ କଣ କରିବି, ମୁଁ ବହୁତ ସମୟ ଅପେକ୍ଷା କରୁଛି ଖାଇବା ପାଇଁ।
ନିଅନ୍ତୁ, ନିଅନ୍ତୁ।
Thank you. Ready ହେଇଗଲା, ବର୍ତ୍ତମାନ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ନିହାତି।
ବାସ୍ନାରୁ ତ ମୁଁ କହିପାରିବି 100% ବଢିଆ ହେଇଛି। ଷ୍ଟିଲ୍ ଆମକୁ ତ ଫର୍ମାଲିଟି କରିବାକୁ ପଡିବ, ଫର୍ମାଲିଟି ଅଧିକ। ମୁଁ ଯୋଉ ଭୋକରେ ଅଛି, ବର୍ତ୍ତମାନ ଖାଇବି। ବର୍ତ୍ତମାନ ମୋ ଅପେକ୍ଷା ରହିଛି ଅନ୍ତ, ମୁଁ ଖାଇବି ଜହ୍ନି ଆଳୁ ପୋସ୍ତ। କ୍ରିମ୍ ଆଉ ନଡ଼ିଆର ପାଉଡରଟା ୱାର୍କ କରୁଛି ଲାଇକ୍ ମ୍ୟାଜିକ୍, ଭେରି ନାଇସ୍, ବହୁତ ବଡ଼। ଆପଣମାନେ ବୋଧ ହୁଏ କ୍ରିମ୍ ଆଉ ନଡ଼ିଆର ଗୁଣ୍ଡଟା ପକେଇ ନଥିବେ, ଆପଣମାନେ ପକାନ୍ତୁ ଆଉ ଏ ରେସିପିଟା କରନ୍ତୁ, you love ଇଟ୍। ରୁଟିରେ ବି ଖାଇପାରିବେ ଆଉ ଯଦି ଟିକେ ପାଣି ରଖିଲେ ଭାତରେ ଖାଇପାରିବେ। Thank you so much. ମୁଁ ଏଇଠୁ ଆପଣଙ୍କ ହାତକୁ ଗୋଟେ କିସ୍ କରିଦଉଛି, ଏତେ ବଢିଆ ରେସିପି ବନେଇଛନ୍ତି। ମୁଁ ଏବେ ବର୍ତ୍ତମାନ ସାରିବି। ଆପଣମାନେ ବି ବିଲକୁଲ ଏ ରେସିପିକୁ ଟ୍ରାଏ କରିବେ। ମୁଁ ଏଇଠି ଏଇଟା ଥୋଇ ଦଉଛି, ଆମର ଯୋଉ ଗେଷ୍ଟ ଅଛନ୍ତି ତାଙ୍କୁ ବିଦାୟ କରିଦେବା, ବିଦାୟ ଦେଇଦେବା, କାରଣ ମୁଁ ଖାଇବାରେ ପୁରା ବ୍ୟସ୍ତ ରହିଯିବି, ତାଙ୍କ ସାଙ୍ଗରେ ଆଉ କଥା ହେଇପାରିବିନି, ସେଟା ଭଲ ତ ହବନି। ଆଜି ଆପଣ ଯାହା ଦେଖିଲେ, ଆମ୍ ସିଓର କି ଆପଣଙ୍କୁ ନିହାତି ଭଲ ଲାଗିଛି। ଏ ରେସିପିଟା ଆପଣମାନେ ଶିଖିଲେ, ଆପଣ ଘରେ ବନେଇବେ, ଆପଣଙ୍କ ପ୍ରିୟଜନକୁ ଆପଣ ଖୁଆଇବେ, ସାଙ୍ଗମାନଙ୍କୁ ବି ଦେବେ। ଆଉ ଥରେ thank you so much madam. ଆଉ ଥରେ ଆସିବାକୁ ଚେଷ୍ଟା କରିବେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ଆମ ସାଙ୍ଗରେ ଏତେ କଥା ହେଲେ, କଥା ହଉ, ଏତେ ବଢିଆ ସୁନ୍ଦର ରେସିପିଟେ ଦେଲେ, ଏତେ ସୁନ୍ଦର ଡିଶ୍ ବନେଇଲେ, thank you again.
ଆମ ରୋଷେଇ।
ଯଦି ଆମେ ଜହ୍ନିକୁ ଖାଦ୍ୟରେ ସବୁଦିନ ସାମିଲ କରୁଛନ୍ତି, ଜହ୍ନି ମଧ୍ୟ ଗୋଟେ ବହୁତ ଭଲ ପରିବା, କାରଣ ଏଥିରେ ଆପଣଙ୍କର ବହୁତ ପରିମାଣରେ ଭିଟାମିନ୍ ଏ ରହିଛି, ଜିଙ୍କ ରହିଛି ଏବଂ ସେଲେନିୟମ୍ ରହିଛି, ବି କମ୍ପ୍ଲେକ୍ସ ରହିଛି ଏବଂ ଅଦର ମିନେରାଲ୍ସ ଯେମିତିକି ଫାଇବର ରିଚ୍ ମଧ୍ୟ ରହୁଛି। ଏବଂ ଏଇଥିରେ ଆପଣଙ୍କର vitamin A, vitamin C, calcium, phosphorus, magnesium, zinc, selenium ଏବଂ ଅଦର ଆଣ୍ଟିଅକ୍ସିଡେଣ୍ଟରେ ଏଥିରେ ଭରପୁର ହେଇକି ଥାଏ। ସେଇଥିପାଇଁ ଆମେମାନେ ଯେଉଁମାନଙ୍କର ଯେକୌଣସି ପ୍ରକାର ପେଟର ସମସ୍ୟା ରହୁଛି, ଇନଡାଇଜେସନ୍ ହେଉ କିମ୍ବା ଫ୍ଲାଚୁଲେନ୍ସ, ଯେଉଁମାନେ ବଦହଜମି ଟାଇପ୍ର ରହୁଛି, ପେଟ ବମ୍ଫେଇଲା ପରିକା ରହୁଛି, କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର ପେପ୍ଟିକ୍ ଅଲସର ହେଉ, ଗ୍ୟାଷ୍ଟ୍ରିକ୍ ଅଲସର ହେଉ କିମ୍ବା ଡ୍ୟୁଡେନାଲ୍ ଅଲସର ହେଉ, ଏ ପ୍ରକାର ପେଟ ସଂକ୍ରାନ୍ତୀୟ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜର୍ଡ଼ର ପାଇଁ ଜହ୍ନି ହେଉଛି ସବୁଠୁ ବହୁତ ଭଲ ପରିବା। ତା ସହିତ ଆପଣଙ୍କର ଏଇଟା ମଧ୍ୟ ଗୋଟେ ଆଣ୍ଟି ଭାଇରାଲ ଭଳିଆ କାମ କରିଥାଏ ଏବଂ ଆଣ୍ଟି ଇନଫ୍ଲାମେଟୋରୀ। ବଡ଼ିରେ ଯଦି କୌଣସି ପ୍ରକାର ଇନଫ୍ଲାମେସନର ଲକ୍ଷଣ ପାଉଛନ୍ତି ଆପଣ, ଯଦି ଜହ୍ନିର ଯେମିତି ଆଣ୍ଠୁଗଣ୍ଠି ଯେଉଁମାନଙ୍କର ଫୁଲିକି ରହୁଛି କିମ୍ବା ଯନ୍ତ୍ରଣା ହେଉଛି କିମ୍ବା ବାତର କୌଣସି ସିଣ୍ଡ୍ରୋମ୍ ରହୁଛି, ତ ସେଇମାନେ ମଧ୍ୟ ନିହାତି ରୂପେ ଖାଦ୍ୟରେ ଜହ୍ନିକୁ ସାମିଲ କରନ୍ତୁ। ଏବଂ ଏଇଟା ଡାଇବେଟିସ୍ ପାଇଁ ଗୋଟେ ବହୁତ ବରଦାନ ସଦୃଶ୍ୟ। ଯେଉଁମାନଙ୍କର ଓବେସିଟି ରହିଛି, ଓବେସିଟିକୁ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଏଇଟା ବହୁତ ଭଲ। ଏବଂ ଲିଭରର ଯେଉଁମାନଙ୍କର କ୍ରନିକ୍ ଲିଭର ଡିଜର୍ଡ଼ର ରହିଛି କିମ୍ବା ଲିଭର ସିରୋସିସ୍ ରହିଛି କିମ୍ବା ହେପାଟାଇଟିସ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଜଣ୍ଡିସ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ପରିବା। ତା ସହିତ ଯେହେତୁ ଆଳୁର କମ୍ପୋଜିସନ୍, ଆମେ ଆଳୁକୁ ବି ନେଇକି ଜହ୍ନି ପୋସ୍ତ ବନାଉଛନ୍ତି, ଆଳୁ ମଧ୍ୟ ଯେଉଁମାନଙ୍କର ଯଦି ୱେଟ୍ ପୁଟଅପ୍ ହେଉନି, ଯେଉଁମାନଙ୍କର ବହୁତ କମ୍ ଓଜନ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଏବଂ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଜିନିଷ। ଏବଂ ଆପଣଙ୍କର ଏଇଟା ନେବା ଫଳରେ ଆପଣଙ୍କର ସମସ୍ତ ପ୍ରକାର ଆପଣଙ୍କର ଦେଖାଯାଉଥିବା ଲାଇଫଷ୍ଟାଇଲ୍ ଡିଜର୍ଡ଼ରକୁ ମଧ୍ୟ ଆପଣ ଇଜିଲି ଆକୁ ରିମୁଭ୍ କରିଦେଇପାରିବେ, because ଏଥିରେ ଫାଇବରର ମାତ୍ରା ବହୁତ ଅଧିକ ଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ ନିହାତି ରୂପେ ଜହ୍ନିକୁ ସାମିଲ କରିବା ଆବଶ୍ୟକ।
ଆମ ରୋଷେଇ।
ଜହ୍ନି ଆଳୁ ପୋସ୍ତ ପାଇଁ ଦରକାର ଜହ୍ନି ଏବଂ ଆଳୁ। ଜହ୍ନି ଏବଂ ଆଳୁକୁ ଭଲ ଭାବରେ କାଟିଦେବେ, ତାକୁ ଟିକେ ତେଲ ଦେଇ ଭଲ ଭାବରେ ଭାଜିଦେବେ, ସାଇଡ଼ରେ ରଖିଦେବେ। ବର୍ତ୍ତମାନ ମସଲା ପାଇଁ ଆପଣଙ୍କୁ ଦରକାର ପୋସ୍ତ, ଜିରା, ଅଦା, ଚାରମଗଜ, କାଜୁ, ତା ସହିତ ଡାଲଚିନି, ଗୁଜୁରାତି, ନଡ଼ିଆ ପାଉଡର ଗୁଣ୍ଡ। ତେଣୁ ବର୍ତ୍ତମାନ ସବୁ ମସଲାକୁ ଭଲ ଭାବରେ ବାଟି ଦେଲା ପରେ ଆଉ କ୍ରିମ୍, ନଡ଼ିଆ ଗୁଣ୍ଡ ଏବଂ କ୍ରିମ୍। ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ। ଗୋଟେ କଡ଼େଇରେ ଟିକେ ତେଲ ନେବେ, ସେଥିରେ କଟା ହେଇଥିବା ଜହ୍ନି, କଟା ହେଇଥିବା ଆଳୁକୁ ଭଲ ଭାବରେ ଭାଜି ଦେଇ ତାକୁ ଗୋଟେ ସାଇଡ଼ରେ ରଖିଦେବେ। ବର୍ତ୍ତମାନ ସେଇ ବଳକା ତେଲରେ ପଞ୍ଚୁ ଫୁଟଣ ପକାଇବେ। ତାପରେ ସେଇଥିରେ ଆପଣ ବାଟିଥିବା ମସଲା, ଯେଉଁ ମସଲାରେ ଅଛି ଫ୍ରେଶ୍ କ୍ରିମ୍, ନଡ଼ିଆ ପାଉଡର, ପୋସ୍ତକ, ଜିରା, ଅଦା, ଚାରମଗଜ, କାଜୁ, ଡାଲଚିନି ଏବଂ ଗୁଜୁରାତି, ସେଇ ପେଷ୍ଟକୁ ସେଇଥିରେ ପକାଇଦେବେ। ଭଲ ଭାବରେ ଘାଣ୍ଟିଲା ପରେ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଯେତେବେଳେ ବାସ୍ନାରୁ ଆପଣ ଜାଣିପାରିବେ କି ମସଲା ପାଖାପାଖି ରେଡ଼ି ଅଛି, ସେଇଥିରେ ଜହ୍ନି ଏବଂ ଆଳୁକୁ ମଧ୍ୟ ପକାଇଦେବେ। ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ମଧ୍ୟ ପକାଇ ତାକୁ ଘୋଡ଼େଇ ଦେବେ। କିଛି ସମୟ ଭିତରେ ଆପଣଙ୍କର ଟେଷ୍ଟି ଜହ୍ନି ଆଳୁ ପୋସ୍ତକ ରେଡ଼ି। ଆପଣମାନଙ୍କୁ ବାଏ ବାଏ। ଦେଖିବାକୁ କିନ୍ତୁ ବିଲକୁଲ ଭୁଲିବେନି ଆମ ରୋଷେଇ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ, ବିଲକୁଲ ଭୁଲିବେନି। ଆଉ ବଢ଼ିଆ ବଢ଼ିଆ ୟମି ୟମି ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି କୌଣସି ଆଇଟମ୍, ତାହେଲେ ବିଲକୁଲ ଦେଖିବେ। ବାଏ।
ଆମ ରୋଷେଇ।